ଆସିଲା ଆଉ ଏକ ଖୁସି ଖବର, ବଢ଼ିବ ପିଏମ୍ ଆବାସ ଯୋଜନା ରାଶି, ଘର ନିର୍ମାଣ କରିବାକୁ ମିଳିବ ଅଧିକ ଟଙ୍କା। ଆବାସ ଯୋଜନା ରାଶି ବଢ଼ାଇବେ କେନ୍ଦ୍ର ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଏକ କଚ୍ଚା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାକି ଏକ ବଡ଼ ଖୁସି ଖବର। ଲୋକମାନଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ପିଏମ୍ ଆବାସ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନେ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଗ୍ରାମ ଉନ୍ନୟନ ମନ୍ତ୍ରାଳୟର ଏହି ଉଚ୍ଚ ଅଭିଳାଷ ଯୋଜନା ଅଧୀନରେ ଆବେଦନକାରୀଙ୍କୁ ସେମାନଙ୍କ କ୍ଷେତ୍ରରେ ଆଧାର ଆର୍ଥିକ ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଯଦି ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ମୋଦି ସରକାର ବର୍ତ୍ତମାନ ଉଭୟ ବର୍ଗ ପାଇଁ ଦରମାକୁ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିପାରନ୍ତି। ଯଦିଓ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, ମିଡିଆ ରିପୋର୍ଟ ଏଭଳି ଦାବି କରାଯାଉଛି। ଏହି ଯୋଜନା ଉଦ୍ଦେଶ୍ୟ ରହିଛି ଅଭାବୀ ଲୋକଙ୍କୁ ଘର ଯୋଗାଇବା। ମୋଦି ସରକାର ପିଏମ୍ ଆବାସ ପ୍ଲସ୍ ଯୋଜନା ହେଉଛି ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ଆର୍ଥିକ ବଜେଟରେ କେନ୍ଦ୍ର ସରକାର ହାଉସିଂ ପ୍ଲସ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସହରାଞ୍ଚଳ ଗୃହ ମନ୍ତ୍ରାଳୟଠାରୁ ଅଲଗା ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଉପରେ ନିର୍ଭର କରେ। ଥାଉ କି ମୋଦି ସରକାର 2022 ସୁଦ୍ଧା ଦେଶର ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପାଇଁ ଏକ ଲକ୍ଷ୍ୟ ସ୍ଥିର କରିଛନ୍ତି। ଏହା ସତ୍ତ୍ୱେ ଇନ୍ଦିରା ଆବାସ ଯୋଜନା ଏବଂ ପିଏମ୍ଏୱାଇଜି ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ପକ୍କା ଘରରୁ ବଞ୍ଚିତ ହେଉଛନ୍ତି। ରାଜ୍ୟମାନଙ୍କ ସହଯୋଗରେ ଏଭଳି ଲୋକମାନଙ୍କ ପାଇଁ ହାଉସିଂ ପ୍ଲସ୍ ଯୋଜନା ଆରମ୍ଭ ହୋଇଛି। ଲୋକମାନଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର ପିଏମ୍ ଆବାସ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ଘର ନିର୍ମାଣ କରିବାକୁ ମିଳିବ ଅଧିକ ଟଙ୍କା। ଆବାସ ଯୋଜନା ରାଶି ବଢ଼ାଇବେ ସରକାର। ତାହାର ଲାଭ ଆପଣ ସହଜରେ ପାଇପାରିବେ, ଯାହା ଏକ ବଡ଼ ଖୁସି ଖବର ଦେଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନଙ୍କର ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଗ୍ରାମ ଉନ୍ନୟନ ମନ୍ତ୍ରାଳୟରେ ଏହି ଉଚ୍ଚ ଅଭିଳାଷ ଯୋଜନା ଅଧୀନରେ ଆବେଦନକାରୀଙ୍କୁ ସେମାନଙ୍କ କ୍ଷେତ୍ରରେ ଆଧାର ଆର୍ଥିକ ସୁବିଧା ପ୍ରଦାନ କରାଯାଇଥାଏ।